ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଥିଲା ଗୁଲାବର, ତାହା ଶେଷ ହୋଇଛି, ଉପକୂଳ ଅତିକ୍ରମ କରିସାରିଛି। ଯାହା ଆଶଙ୍କା କରାଯାଉଥିଲା ସେତେ ମାତ୍ରାରେ ପବନ ବା ବର୍ଷା ଦେଖିବା ପାଇଁ ମିଳିନି। ଯଦିଓ ବର୍ତ୍ତମାନ ଯାହା ସୂଚନା ରହିଛି, ରାୟଗଡ଼ା, କୋରାପୁଟ ଆଉ ଗଜପତି ଏ ତିନି ଜିଲ୍ଲାରେ ବର୍ଷାର ପରିମାଣ ରାତିରେ ମଧ୍ୟ ବଢ଼ିପାରେ, ଯାହା ସୂଚନା ରହିଛି। ଏବଂ ବିଶାଖାପଟ୍ଟନମ ବ୍ରେକ୍କୁ ଯିବା ପୂର୍ବରୁ ଆମେ ସୂଚନା ନେଉଥିଲେ ଆମ ପ୍ରତିନିଧିଙ୍କ ଠାରୁ, ବିଶାଖାପଟ୍ଟନମରେ ବର୍ତ୍ତମାନ ମଧ୍ୟ ଯଦି କହିବା ତାହେଲେ ପବନ ରହିଛି ଏବଂ ସେଠି ମଧ୍ୟ ବର୍ଷା ଟିକେ ବଢ଼ିବାରେ ଲାଗିଛି କିଛି ଘଣ୍ଟା ଭିତରେ, ଯାହା ସୂଚନା ଆମର ହସ୍ତଗତ ହୋଇଛି। କିନ୍ତୁ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କ'ଣ ସୂଚନା ଆସୁଛି ବା ସେଠୁ କ'ଣ କୁହାଯାଉଛି, କେଉଁ କେଉଁ ଜାଗାରେ ବର୍ଷା ଆମ ରାଜ୍ୟରେ ବଢ଼ିପାରେ, ସେ ବାବଦରେ ଆମେ ଅଧିକ ତଥ୍ୟ ନେବା। ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ସିଧାସଳଖ ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ଯିବା ଆମେ ସୌମ୍ୟଙ୍କ ପାଖକୁ। ସୌମ୍ୟ, ସୂଚନା କ'ଣ ମିଳୁଛି ବର୍ତ୍ତମାନ? କିଛି ସମୟ ତଳେ କଥା କୁହାଯାଉଥିଲା ଯେଉଁ ତିନିଟି ଜିଲ୍ଲା ରହିଛି, ରାୟଗଡ଼ା, କୋରାପୁଟ ଆଉ ଗଜପତି, ଏଠି ବର୍ଷାର ପରିମାଣ ରାତିରେ ମଧ୍ୟ ବଢ଼ିପାରେ, ଫ୍ଲାସ୍ ଫ୍ଲଡ୍ର ଯେଉଁ ଆଶଙ୍କା ରହିଛି ତାକୁ ଏଡ଼େଇ ବି ଦିଆଯାଇ ନପାରେ ସମ୍ପୂର୍ଣ୍ଣ ଭାବରେ। ଏବେ ସୂଚନା କ'ଣ ମିଳୁଛି, କେତେବେଳେ ବଢ଼ିବ ଏ ବର୍ଷା, କେତେ ସମୟ ପାଇଁ ରହିବ, ଏ ବାବଦରେ କ'ଣ ସୂଚନା ରହୁଛି?
ନିହାତି ଭାବେ ଦେଖନ୍ତୁ ସୁନନ୍ଦନ, ଯେଉଁ କଥା ଆପଣ କହୁଥିଲେ ଯେ ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଯେଉଁ ସେଇ କଥା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଯେଉଁ 6ଟାରୁ ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଥିଲା ତା ବର୍ତ୍ତମାନ ଶେଷ ହୋଇଛି ଏବଂ ଯାହା ଯେଉଁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ନିକଟ ଯେଉଁ ସନ୍ତଗୁଡ଼ାରେ ତାହା ଲ୍ୟାଣ୍ଡଫଲ୍ କରିଛି, ଅର୍ଥାତ୍ ସ୍ଥଳଭାଗକୁ ଅତିକ୍ରମ କରିଛି। କିନ୍ତୁ ଓଡ଼ିଶା କଥା ଯଦି କହିବା, ଯେଉଁ କଥା ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ଯଦିଓ ଆମେ ଯେଉଁ ପବନ ବେଗ ଯାହା ରହିବା କଥା ସେ ଆଶଙ୍କାକୁ ଏଡ଼ାଇ ଦେଇଛନ୍ତି, କିନ୍ତୁ ବର୍ଷାର ବର୍ତ୍ତମାନ ମଧ୍ୟ ଆଶଙ୍କା କରାଯାଇଛି। କାହିଁକିନା ଆମେ ଯଦି କହିବା ଯେଉଁ କଥା ଓଡ଼ିଶା କଥା ଯଦି କହିବା, ଯେତେବେଳେ ଯେ ମଧ୍ୟରାତ୍ରିରୁ ହିଁ ଯେତେବେଳେ କୋରାପୁଟ ଛୁଇଁବ, ସେତେବେଳେ ଯଦି କହିବା ଯେଉଁ ବାତ୍ୟାର ଯେଉଁ ଦକ୍ଷିଣ ପାର୍ଶ୍ୱରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁ କଥା ଯେଉଁ ପାଣିପାଗ ବିଭାଗ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଯେଉଁ କଥା ସୂଚନା ଦେଉଥିଲେ ଯେ 5ଟି ଜିଲ୍ଲା ଆପଣ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ନବରଙ୍ଗପୁର ଏବଂ ଗଜପତି, ଏ 5ଟି ଜିଲ୍ଲାରେ ଅଧିକାଂଶ ଏଇ ଯେଉଁ ବର୍ଷା ଅଧିକା ବର୍ଷା ହେଇପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ମଧ୍ୟରାତ୍ରିରୁ ଏବଂ 50ରୁ 60 ବେଗରେ ମଧ୍ୟ ପବନ ବହିପାରେ। ତ ନିହାତି ଭାବେ କହିପାରିବା ଏଇ ଜିଲ୍ଲା ଗୁଡ଼ିକରେ ଯେତେବେଳେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ମଧ୍ୟରାତ୍ରିରୁ, କାହିଁକିନା ଆମେ ଯାହା ସୂଚନା ଦେଉଥିଲେ SRC ମଧ୍ୟ ସେଇ ସୂଚନା ଦେଉଥିଲେ ଯେ ବାତ୍ୟାର ଯେଉଁ ପାଥ୍ ରହିଛି ତା କୋରାପୁଟକୁ ମଧ୍ୟରାତ୍ରିରୁ ହିଁ ପଶିବ ଏବଂ ଯଦି କୋରାପୁଟକୁ ପଶିଲା, ବାତ୍ୟାର ଯେଉଁ ଆଖି ରହିଛି, ଆଖିର ଡାହାଣ ପାର୍ଶ୍ୱରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଆପଣ ରାୟଗଡ଼ା କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ ଏବଂ କୋରାପୁଟ, ଏ 5ଟି ଜିଲ୍ଲାରେ ମଧ୍ୟରାତ୍ରିରୁ ହିଁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 50ରୁ 60 ବେଗରେ ପବନ ବହିବ, ମଝିରେ ମଝିରେ ଝଟକା ପବନ ମଧ୍ୟ ଲାଗିବାର ସମ୍ଭାବନା ଅଛି। ତ ଏ ଆଶଙ୍କା ବର୍ତ୍ତମାନ ବର୍ଷାର ଆଶଙ୍କା ଅଧିକା ରହିଛି, ଯଦିଓ ପବନର ଭୟ ବର୍ତ୍ତମାନ ନାହିଁ, କିନ୍ତୁ ଯଦି ବର୍ଷାର ଯେଉଁ ଆଶଙ୍କା ରହିଛି ଏଇଟା ମଧ୍ୟରାତ୍ରିରୁ ହିଁ ବଢ଼ିପାରେ ଏବଂ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଏ ଆଶଙ୍କା କରାଯାଉଛି। ଆସନ୍ତାକାଲି ଅପରାହ୍ନରେ ଏ ବାତ୍ୟା ଯେଉଁ ଗଭୀର ଅବପାତରେ ପରିଣତ ହୋଇକି ଛତିଶଗଡ଼ ଆଡ଼କୁ ମୁହାଁଇପାରେ, ଓଡ଼ିଶା ଛାଡ଼ିପାରେ। ତ ଅର୍ଥାତ୍ ଯେଉଁ ଗତ ଆଜି ଯେଉଁ ମଧ୍ୟରାତ୍ରିରୁ ଯେଉଁ ବର୍ଷାଟା ହେବ ତା ଫଳରେ ଯେଉଁ ନଦୀ ଗୁଡ଼ିକ ରହିଛି ସେ ନଦୀର ଅବବାହିକାରେ ଫ୍ଲାସ୍ ଫ୍ଲଡର ଆଶଙ୍କା ମଧ୍ୟ କରାଯାଇଛି। ସେଥିପାଇଁ ଯେଉଁ 5ଟି ଜିଲ୍ଲାର ଜିଲ୍ଲାପାଳ କୁହନ୍ତୁ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ସତର୍କ କରାଯାଇଛି, ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏବଂ ଇଭାକୁଏସନ୍ ଯଦି କହିବା ଏବେ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଇଭାକୁଏସନ୍ ଯାହା ଜଣାପଡ଼ୁଥିଲା ଯେ ଯେଉଁ 8ଟି ଜିଲ୍ଲାକୁ ସତର୍କତା ସୂଚନା ଦିଆଯାଇଥିଲା ବାତ୍ୟା ପାଇଁ, ପାଖାପାଖି 9ଟା ସୁଦ୍ଧା ଯେଉଁ ଖବର ଆସୁଛି ଯେ SRC ଯେଉଁ ସୂଚନା ଦେଉଥିଲେ ପାଖାପାଖି 40,000 ଲୋକଙ୍କୁ ଉଦ୍ଧାର କରାଯାଇଛି, ସ୍ଥାନାନ୍ତରିତ କରାଯାଇଛି ଏବଂ ଏବେ ବି ମଧ୍ୟ ସେ ସ୍ଥାନାନ୍ତରିତ ପ୍ରକ୍ରିୟା ଚାଲିଛି। କିନ୍ତୁ ଗୋଟିଏ କଥା ସୁନନ୍ଦନ, ଯେ ବର୍ତ୍ତମାନ ଯେଉଁ କଥା ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ଯେଉଁ କଥା ସୂଚନା ଦେଉଥିଲେ ଯେ 5ଟି ଜିଲ୍ଲା ଆପଣ ନବରଙ୍ଗପୁର, ମାଲକାନଗିରି, ଗଜପତି, ରାୟଗଡ଼ା ଏବଂ କୋରାପୁଟ, ଏ 5ଟି ଜିଲ୍ଲାରେ ମଧ୍ୟରାତ୍ରିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ପବନ ମଧ୍ୟ ଆଶଙ୍କା ରହିଛି ଯେ 50ରୁ 60 ବେଗରେ ପବନ ବହିପାରେ, ମଝିରେ ମଝିରେ ଝଟକା ପବନ ମଧ୍ୟ ବହିପାରେ। ତ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ତ ଫ୍ଲାସ୍ ଫ୍ଲଡର ମଧ୍ୟ ଆଶଙ୍କା ରହିଛି। ଏଥିପାଇଁ ଏଭାକୁଏସନ୍ ମଧ୍ୟ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ଜିଲ୍ଲାପାଳମାନଙ୍କୁ ଏବଂ ଅଧିକାରୀମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏବଂ ଯେଉଁ କଥା ଯେ ଯେହେତୁ ବର୍ଷା ବଢ଼ିବ ତେଣୁକରିକି ସମସ୍ତ ଅଧିକାରୀମାନଙ୍କୁ ସେଠାରେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆସନ୍ତାକାଲି ଯେ ମଧ୍ୟାହ୍ନ ପର୍ଯ୍ୟନ୍ତ, ଅପରାହ୍ନ ପର୍ଯ୍ୟନ୍ତ ଏଇସବୁ ଜିଲ୍ଲା ଗୁଡ଼ିକରେ, ଏଇ 5 ଜିଲ୍ଲା ଗୁଡ଼ିକରେ ଏଇ ପ୍ରଭାବ ଦେଖିବାକୁ ମିଳିବ ଏବଂ ଅପରାହ୍ନ ପରେ ହିଁ ବାତ୍ୟା ଯେଉଁ ଗଭୀର ଅବପାତ ରୂପରେ ରୂପ ନେଇକି ତାହା ଛତିଶଗଡ଼ ମୁହାଁ ହୋଇପାରେ। ସୁନନ୍ଦନ।
ସୌମ୍ୟରଞ୍ଜନ, ଯେଉଁ କଥା କହୁଥିଲେ, ଯେଉଁ 5ଟି ଜିଲ୍ଲାର କଥା ଆପଣ କହୁଥିଲେ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଆଉ ମାଲକାନଗିରି ଏ ପାଞ୍ଚଟି ଜିଲ୍ଲାରେ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ବର୍ଷା ରହିବ। ଅର୍ଥାତ୍ ଏଇ କଥା ଯଦି ବୁଝା ପଡ଼ୁଛି, ଯାହା ଆପଣଙ୍କର ସୂଚନା ଆମେ ଯେଉଁଥିରୁ ଯେତିକି ବୁଝିପାରୁଛେ, ଯଦି ଆମେ ପୁରା ଦେଖିବା ସମଗ୍ର ଓଡ଼ିଶାର କଥା ଏବଂ ଖାସ କରି ଉପକୂଳକୁ ମଧ୍ୟ ଯଦି ମିଶେଇକରି ଦେଖିବା, ତାହେଲେ ବର୍ଷାର ପରିମାଣ ଆମେ କ'ଣ କାଲି ଏକ୍ସପେକ୍ଟ କରିପାରିବା ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବଂ ଏଇ ପାଞ୍ଚଟି ଜିଲ୍ଲାକୁ ମିଶାଇ ଦକ୍ଷିଣ ଓଡ଼ିଶାରେ ମଧ୍ୟ, ଗଞ୍ଜାମରେ ମଧ୍ୟ, ପୁରୀରେ ମଧ୍ୟ ବର୍ଷା ଏବେ କିଛି ସମୟ ପାଇଁ ବା 24 ଘଣ୍ଟା ପାଇଁ ଇଏ ଡିପ୍ରେସନରେ ପରିଣତ ହେବା ପରେ ବି ଜାରି ରହିବ କି ଏସବୁ ଜିଲ୍ଲାଗୁଡ଼ିକରେ?
ନା, ଦେଖନ୍ତୁ ସୁରଞ୍ଜନ, ଯେତେବେଳେ ଯେ ଆଶଙ୍କା କରାଯାଉଥିଲା ପୂର୍ବରୁ, ଯେଉଁ ପୂର୍ବାନୁମାନ ଥିଲା ପାଣିପାଗ ବିଭାଗର, ଯେ ଆଶା କରାଯାଉଥିଲା ଯେ ଲ୍ୟାଣ୍ଡଫଲ୍ କିଛି ସମୟ ପୂର୍ବରୁ ଏବଂ ଲ୍ୟାଣ୍ଡଫଲ୍ ପରେ ଯେଉଁ 8ଟି ଜିଲ୍ଲା କଥା କୁହାଯାଉଛି ଯେ 8ଟି ଜିଲ୍ଲାକୁ ସତର୍କତା ସୂଚନା ଦିଆଯାଇଥିଲା, ଯାହା ଦକ୍ଷିଣ ଓଡ଼ିଶାର ଏବଂ ଯେଉଁ ଉପକୂଳ ଓଡ଼ିଶାର 8ଟି ଜିଲ୍ଲାକୁ ସତର୍କତା ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଯାହା ସୂଚନା ମିଳୁଛି ଯେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏକ ପ୍ରକାର ସରିଲାଣି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପୁରାପୁରି ଭାବେ ସରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖନ୍ତୁ ଯେଉଁଗୁଡ଼ିକ ଯେଉଁ ଦକ୍ଷିଣାଞ୍ଚଳ ଓଡ଼ିଶାରେ ଯଦି ଆମେ କଥା କହିବା, ସେଗୁଡ଼ାକରେ ମଧ୍ୟ ମଧ୍ୟମ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଉଛି, ମଝିରେ ମଝିରେ ଅସହାୟ ବର୍ଷା ହେଉଛି, କଣ୍ଟିନ୍ୟୁଅସଲି ମଧ୍ୟ ବର୍ଷା ନାହିଁ। କିନ୍ତୁ ସେଥିପାଇଁ ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ ସରିଲାଣି ଏବଂ ଯେତେବେଳେ ମଧ୍ୟରାତିରେ ହିଁ ଏଇ ଯେଉଁ ବାତ୍ୟା ରହିଛି ତାହା କୋରାପୁଟ ଜିଲ୍ଲା ଦେଇ ପ୍ରବେଶ କରିବ ଏବଂ ତାର ଯେଉଁ ଆଖି ରହିଛି ତାର ଡାହାଣ ପଟ ଜିଲ୍ଲାରେ ହିଁ ଅଧିକା ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ କେବଳ 5ଟି ଜିଲ୍ଲା ଯେଉଁ କଥା ମୁଁ କହୁଥିଲି ଯେ ନବରଙ୍ଗପୁର, କୋରାପୁଟ, ଗଜପତି, ରାୟଗଡ଼ା,
ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର,
ମାଲକାନଗିରି, ଏଇ 5ଟି ଜିଲ୍ଲାରେ ହିଁ ତାର ପ୍ରଭାବ ଦେଖିବାକୁ ମିଳିବ।
ରାତିରେ ବି ବର୍ଷା ବଢ଼ିପାରେ ଏବଂ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ବି ବର୍ଷା ରହିପାରେ, ଯେଉଁ କଥା ସୌମ୍ୟରଞ୍ଜନ ଆପଣ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସମ୍ମୁଖରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ ଏବଂ ତାଙ୍କର କହିବା କଥା ଯେଉଁ 5ଟି ଜିଲ୍ଲା ରହିଛି, ରାୟଗଡ଼ା, ଗଜପତି, ତା ସହିତ ଆପଣ ଦେଖନ୍ତୁ ମାଲକାନଗିରି ହେଇଯାଉ, ନବରଙ୍ଗପୁର ହେଇଯାଉ, କୋରାପୁଟ ହେଇଯାଉ, ଏଇ ଯେଉଁ 5ଟି ଜିଲ୍ଲା ରହିଛି, 5ଟି ଜିଲ୍ଲାରେ କେଉଁଠି ନା କେଉଁଠି ରାତିରେ ବି ବର୍ଷା ବଢ଼ିବ ଏବଂ ତା ସହିତ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଏ 5ଟି ଜିଲ୍ଲା ଉପରେ ରହିବ ଏବଂ ଧୀରେ ଧୀରେ ଆଜି ରାତିରେ ବର୍ଷା ଏସବୁ ଜାଗା ଗୁଡ଼ିକରେ, ଖାସ କରି ରାୟଗଡ଼ା, ଗଜପତି ଆଉ କୋରାପୁଟ ଏ 3ଟି ଜିଲ୍ଲାରେ ବର୍ଷା ବଢ଼ିପାରେ। ତା ସହିତ ମାଲକାନଗିରି ଏବଂ ନବରଙ୍ଗପୁରରେ ମଧ୍ୟ ପ୍ରଭାବ ପଡ଼ିବ।